ତ ସାଙ୍ଗମାନେ, ଓଡ଼ିଶାର ଏପର୍ଯ୍ୟନ୍ତ ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଛି, ତ ତାର ପୁରା ଟପିକ୍ ୱାଇଜ୍ ଏକ୍ସପ୍ଲାନେସନ୍ ସହିତ ଆପଣମାନେ ମାର୍କେଟରେ କୌଣସି ଜାଗାରେ ତାହା ପାଇବେ ନାହିଁ। ତ ସେଥିପାଇଁ ଏସବୁ ଜିନିଷ ଆପଣମାନଙ୍କ ପାଇଁ ଆମେ କରିଛୁ ଆଉ ଆମର ଯେଉଁ ଇ ବୁକ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ତ ଏଇ ଇ ବୁକ୍ଟି କେମିତି ଆପଣମାନେ ପାଇପାରିବେ, ସେଥିରେ କ'ଣ କ'ଣ ସବୁ ରହିଛି, ଓକେ, ତ ତାରି ଉପରେ ଆଜି ଆମେ ଡିସ୍କସ୍ କରିବା। ତ ଏଥିରେ ମୁଁ ଛୋଟିଆ ଡେମୋଟେ ପ୍ରଥମେ ଦେଖିଦେଉଛି। ଯେମିତି ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ରହିବ, ଏଇଟା ଆପଣଙ୍କର କେଉଁ ଟପିକ୍ ରହିଛି? ଓଡ଼ିଶା ଜିଓଗ୍ରାଫିର। ଓକେ, ତ ଏଇ କ୍ୱେଶ୍ଚନ୍ଟି ଆସିଥିଲା କେଉଁଠି ନା ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳର। ଓକେ, 2023ରେ ଆସିଥିବା କ୍ୱେଶ୍ଚନ୍, ତାର ଏକ୍ସପ୍ଲାନେସନ୍ ରହିବ, ଯେଉଁଟାକି ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍। ତ ଠିକ୍ ସେମିତି ନେକ୍ସଟ କ୍ୱେଶ୍ଚନ୍ଟି ଦେଖି ନିଅନ୍ତୁ। ଇଏ ଯେମିତି ଆପଣଙ୍କର OSSSC RI exam 2021ରେ ଆସିଥିବା କ୍ୱେଶ୍ଚନ୍ଟି। ଓକେ, ତ ଓଡ଼ିଶାର କେଉଁ ପ୍ରକାର ଜଳବାୟୁ ରହିଛି ଯେମିତିକା, ତ ଦେନ୍ ୟାର ତାର ଆନ୍ସର୍ ଏ ହେଇଯିବ। ଦେନ୍ ଏହାର ବି ଏକ୍ସପ୍ଲାନେସନ୍ ଇଂଲିଶ ଆଣ୍ଡ ଓଡ଼ିଆରେ ରହିବ। ଏ ଟାଇପ୍ରେ ଆପଣମାନଙ୍କୁ ଇ ବୁକ୍ ଆମର ଆପ୍ଲିକେସନ୍ରୁ ମିଳିଯିବ। ତ ଏମିତି ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତେ ବି ଆସିଥିଲା ଆପଣଙ୍କର, ଯେମିତି ଆମେ ଏଥିରେ କଲେକ୍ଟ କରିଛୁ 32,000, 32,000 କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ପୁରା ଟପିକ୍ ୱାଇଜ୍ ସବୁ ସବଜେକ୍ଟର କ୍ୱେଶ୍ଚନ୍ ରହିବ ଆପଣମାନଙ୍କ ପାଇଁ। ଆଉ ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ଦେଖନ୍ତୁ, OSSSC, OSSC, ତାପରେ ଆପଣଙ୍କର ଓଡ଼ିଶା ପୋଲିସର କ୍ୱେଶ୍ଚନ୍ ରହିବ, ଦେନ୍ ଆପଣଙ୍କର ଯେତେ ସବୁ ଟିଚିଂ ଏକ୍ଜାମ୍ର କ୍ୱେଶ୍ଚନ୍ ରହିବ। ଠିକ୍ ଅଛି। ତ ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ନେଇକି ଯଦି ପ୍ରାକ୍ଟିସ୍ କରନ୍ତି, ଦେନ୍ ଆପଣଙ୍କୁ ଅନ୍ୟ କୌଣସି ବହି ଦରକାର ପଡ଼ିବ ନାହିଁ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଆପଣ ଜାଣିଛନ୍ତି ପ୍ରାକ୍ଟିସ୍ କେତେ ଇମ୍ପୋର୍ଟାଣ୍ଟ। ତ ପ୍ରଥମ ଜିନିଷ ଦେଖନ୍ତୁ, ଏଥିରେ ଆପଣମାନେ କେତୋଟି କ୍ୱେଶ୍ଚନ୍ ପାଇବେ ନା 32,000 କ୍ୱେଶ୍ଚନ୍ ପାଇବେ। ଏସବୁ ଗୁଡ଼ିକ ଆପଣମାନେ ଆମର ଯେଉଁ ଇ ବୁକ୍ ରହିଛି ଆପ୍ଲିକେସନରେ, ଆପ୍ଲିକେସନଟି ଡାଉନଲୋଡ଼ କରିନିଅନ୍ତୁ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି। ତ ତାକୁ ଆପଣ ଡାଉନଲୋଡ଼ କଲା ପରେ ସେଥିରୁ ଆପଣମାନେ ପାଇପାରିବେ। ଆଉ କେଉଁ କେଉଁ ସବୁ ଏକ୍ଜାମ୍ରେ ଏସବୁ କ୍ୱେଶ୍ଚନ୍ ଆସିଥିଲା ଦେଖନ୍ତୁ। ତାପରେ ଏଥିରେ ଦେଖିନେବା କି କେଉଁ ସବଜେକ୍ଟରେ କେତେ ସବୁ କ୍ୱେଶ୍ଚନ୍ ରହିଛି। ଓକେ, ଯେମିତି ଆପଣଙ୍କର ଇଂଲିଶରେ ଯେତେ ସବୁ ଓଡ଼ିଶାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ସେ ମଧ୍ୟରୁ ଆମେ ସବୁ କ୍ୱେଶ୍ଚନ୍କୁ ଏଥିରେ କଲେକ୍ଟ କରିକି ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଯେମିତି 4582ଟି ଏଥିରେ ଆପଣଙ୍କର PYQ ଏଗୁଡ଼ିକ ସବୁ, ଓକେ, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ। ତ ଏଥିରେ ଇଂଲିଶରେ ଏତିକି ପାଇବେ, 4000, 4500 ପ୍ଲସ୍ ରହିବ। ସେମିତି ମ୍ୟାଥ୍ର ଆପଣଙ୍କ ପାଇଁ ରହିବ ଏଥିରେ 4033, ଇଏ ବି PYQ। ଦେନ୍ ଏଥିରେ ଓଡ଼ିଆ ଗ୍ରାମାର କେତେ ଇମ୍ପୋର୍ଟାଣ୍ଟ ଆପଣ ଜାଣିଥିବେ। ତ ଇଏ ହେଲା 4343ଟି, ଏତିକି PYQ ଆପଣମାନେ ପାଇପାରିବେ। ଦେନ୍ ଏଥିରେ କମ୍ପ୍ୟୁଟର ରହିବ, ଇଏ 2353ଟି ରହିବ। ରିଜନିଂ ସେମିତି 3184ଟି ରହିବ। ପେଡ଼ାଗୋଜି ଜାଣିଛନ୍ତି ଆପଣମାନେ, ଯେମିତି ଆପଣଙ୍କର ଜୁନିୟର ଟିଚର ପାଇଁ କେତେ ଇମ୍ପୋର୍ଟାଣ୍ଟ, ଓକେ, ଆଉ ତା ସହିତ RHT ପାଇଁ କେତେ ଇମ୍ପୋର୍ଟାଣ୍ଟ। ତ ଇଏ 1900ଟି ରହିବ। ଓକେ, ତ ପେଡ଼ାଗୋଜିର ତାର ଏକ୍ସପ୍ଲେନେସନ୍ ରିସେଣ୍ଟଲି ଆମେ ତାକୁ ଅପଡ଼େଟ୍ କରିଦେବୁ। ଓକେ, ତ ଯେଉଁଟାକି ତାର ଅପଡ଼େଟ୍ ହେଇନି। ତାପରେ ନେକ୍ସଟ ହେଲା ଜିକେ। ଜିକେ ଦେଖନ୍ତୁ, ଇଏ ଆପଣଙ୍କର 11,650ଟି କ୍ୱେଶ୍ଚନ୍ ଏଥିରେ ଆପଣମାନେ ଦେଖିବା ପାଇଁ ପାଇବେ, ଯେଉଁଗୁଡ଼ିକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି। ଜିକେରେ କ'ଣ କ'ଣ ସବୁ ରହିବ, କେଉଁ ଟପିକ୍ରେ ରହିବ, ଏସବୁ ବି ଆମେ ଆପଣଙ୍କୁ ମେନସନ୍ କରିଦେଇଛୁ ଏଇ PDFରେ। ତ ଏଇ PDFର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତ ଏଥିରେ ଟୋଟାଲ୍ ଟପିକ୍ ରହିବ ଜିକେରେ ଦେଖନ୍ତୁ 52ଟି। ଆଉ ଏଥିରେ ଲାଙ୍ଗୁଏଜ୍ ରହିବ ଓଡ଼ିଆ ଆଣ୍ଡ ଇଂଲିଶ। ଓକେ, ଏକ୍ସପ୍ଲାନେସନ୍ ବି ସେମିତି ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ ଆପଣମାନେ ପାଇପାରିବେ। ତ ଏଇସବୁ ଏକ୍ଜାମ୍ ପାଇଁ ବେଷ୍ଟ ରହିବ। ତା ସହିତ ଓଡ଼ିଶାରେ ଯେକୌଣସି ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଯେଉଁଥିରେ କି ଏଇ ଟପିକ୍ ଗୁଡ଼ିକ ରହିଛି, ତାହେଲେ ବେଷ୍ଟ ରହିବ। ଓକେ, ତ ଚାଲନ୍ତୁ ଦେଖିନେବା ଏଥିରେ କ'ଣ କ'ଣ ରହିଛି। ଯେମିତି ଜିଓଗ୍ରାଫି, ଜିଓଗ୍ରାଫିରେ କେଉଁ କେଉଁ ଟପିକ୍ରେ ରହିବ ଆପଣମାନଙ୍କ ପାଇଁ ଦେଖନ୍ତୁ। ସେନ୍ସସ୍ ରହିବ 26ଟି କ୍ୱେଶ୍ଚନ୍, କ୍ଲାଇମେଟ୍ ୱେଦର ରହିବ 36ଟି କ୍ୱେଶ୍ଚନ୍, ଏସବୁ ଗୁଡ଼ିକ ଆସିଥିଲା। କ୍ରପ୍ ଭେଜିଟେସନ୍ରୁ ରହିବ ଇଏ ଆପଣଙ୍କର 57ଟି। ଠିକ୍ ସେମିତି ଏଥିରେ ଇକୋନୋମିକ୍ସରୁ 42ଟି। ଏଇଗୁଡ଼ିକ ସବୁ ଆପଣ ନିଜେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଆପଣଙ୍କର ରହିଛି ଟପିକ୍ ଆଉ ତା'ର କେତୋଟି ରହିଛି। ଇଏ ଯେମିତି ଜିଓଗ୍ରାଫିର ମୁଁ ଆପଣଙ୍କୁ କହିଦେଲି, ଇଏ ଟୋଟାଲ୍ ରହିବ ଆପଣଙ୍କର ଯେଉଁଟାକି 2160ଟି ବା 2160ଟି ଖାଲି ଜିଓଗ୍ରାଫିର। ଠିକ୍ ସେମିତି ଏଥିରେ ହିଷ୍ଟ୍ରି ଯଦି ଦେଖିବା, ସେମିତି ଏନସିଏଣ୍ଟ, ମେଡ଼ିଏଭାଲ୍ ରହିଲା, ମଡ଼ର୍ଣ୍ଣ ରହିଲା, ଏସବୁ ଏତିକି ଏତିକି କ୍ୱେଶ୍ଚନ୍ ଆପଣ ଦେଖିବା ପାଇଁ ପାଇବେ। ଇଏ 1662 ରହିବ ଖାଲି ହିଷ୍ଟ୍ରିରୁ। ସେମିତି ପଲିଟିରେ କେତେ ରହିବ ଦେଖନ୍ତୁ, ସେଇ ସବୁ ଦେଖନ୍ତୁ, ଆକ୍ଟ ଆମେଣ୍ଡମେଣ୍ଟ ରହିଲା, ଆର୍ଟିକଲ୍ ରହିଲା, ଏସବୁ ରହିବ, କେତେ ସବୁ କ୍ୱେଶ୍ଚନ୍ ରହିଛି। ଓକେ, ଏସବୁ ଗୁଡ଼ିକ ଅଲରେଡ଼ି ଆସିଥିଲା ଡିଫରେଣ୍ଟ ଏକ୍ଜାମ୍ର। ଇଏ 1684 ରହିବ ଖାଲି ଆପଣଙ୍କର ପଲିଟିରୁ। ଠିକ୍ ସେମିତି ଦେଖନ୍ତୁ, ଷ୍ଟାଟିକ୍ ଜିକେ OSSSC ପାଇଁ କେତେ ଇମ୍ପୋର୍ଟାଣ୍ଟ ଜାଣିଛନ୍ତି ଭଲ ଭାବରେ। ଇଏ ବୁକ୍ସ ରହିବ, ଦେନ୍ ଫାଷ୍ଟ ଲାଷ୍ଟ ଏସବୁ ରହିବ ଆପଣଙ୍କ ପାଇଁ ସବୁ ଟପିକ୍ର। ଓକେ, ଇଏ ବି 1653ଟି ଆପଣଙ୍କର ରହିଲା ଜିକେର। ଠିକ୍ ସେମିତି ଏଥିରେ ଓଡ଼ିଶା ଜିକେ କେତେ ଇମ୍ପୋର୍ଟାଣ୍ଟ ଜାଣିଛନ୍ତି ଭଲ ଭାବରେ। ଇଏ ଆପଣଙ୍କର ଜିଓଗ୍ରାଫି ଆଉ ଷ୍ଟାଟିକ୍ ଜିକେ ଓଡ଼ିଶାର ଇଏ 321। ଦେନ୍ ଏଥିରେ ଓଡ଼ିଶା ହିଷ୍ଟ୍ରି ପାଇଁ ରହିବ 197, 518ଟି ଟୋଟାଲ୍ ଏଥିରେ ଦେଖିବା ପାଇଁ ଆପଣଙ୍କୁ ମିଳିବ। ଆଉ ଅଦର ଜିକେ ଯେମିତି biology, chemistry, current affair, economics, physics ଏସବୁ ରହିବ ଏଥିରେ ଆପଣଙ୍କର 4008ଟି। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି ଟେକ୍ ଓପାଲ, ଯାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି, ତାକୁ ଜଏନ୍ କରିନିଅନ୍ତୁ। ସେଥିରେ ଆମେ ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥାଉ। ତ କେମିତି ୟାକୁ ଏବେ ବାଏ କରିପାରିବେ, ସେ କଥା ମୁଁ ଆପଣଙ୍କୁ କହିବି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଯେଉଁ ଆପ୍ଲିକେସନ୍ ରହିଛି, ତାକୁ ପ୍ରଥମେ ଡାଉନଲୋଡ଼ କରିନିଅନ୍ତୁ ଟେକ୍ ଓପାଲକୁ। ଓକେ।
ତ ତାପରେ ଏମିତି ଯେତେବେଳେ ଓପନ୍ କରିବେ, ଏମିତି ତାର ପେଜ୍ଟି ଆସିଯିବ। ତ ପ୍ରଥମେ ରେଜିଷ୍ଟର କ୍ଲିକ୍ କରିଦିଅନ୍ତୁ। ତ ଦେନ୍ ଏଥିରେ ଏମିତି ପେଜ୍ ଆସିଯିବ। ତ ପ୍ରଥମେ ଏଥିରେ ଆପଣଙ୍କର ନେମ୍ ଦେଇଦେବେ, ଓକେ। ତାପରେ ଏଥିରେ ଆପଣଙ୍କର ଇମେଲ୍ ଆଇଡି ଦେଇଦେବେ। ତାପରେ ଏଥିରେ ଆପଣଙ୍କର ପାସୱାର୍ଡ଼ ଯାହା ଦେବା କଥା ଏଥିରେ ଦେଇଦେବେ। ଦେନ୍ ଏଥିରେ ଆପଣମାନେ ଯେତେବେଳେ ନମ୍ବରଟି, ମାନେ କଣ୍ଟାକ୍ଟ ନମ୍ବର ଆପଣଙ୍କର ବା ଫୋନ୍ ନମ୍ବରକୁ ଆପଣ ଫିଲ୍ଅପ୍ କରୁଛନ୍ତି, ତାକୁ ଭଲ ଭାବରେ ଫିଲ୍ଅପ୍ କରନ୍ତୁ, ଓକେ। ତାପରେ ଏଥିରେ ଆପଣଙ୍କର ଗୋଟେ ଗ୍ରୁପକୁ ସିଲେକ୍ଟ କରନ୍ତୁ। ଦେନ୍ ଏଥିରେ ସାଇନ୍ ଅପ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଥିରେ OTP ଗୋଟେ ଯିବ ଆପଣଙ୍କର ଇମେଲ୍ ଆଇଡି ଆଣ୍ଡ ଆପଣଙ୍କର ଯେଉଁ ଫୋନ୍ ନମ୍ବରକୁ, ତ ସେଇ OTPକୁ ଏଥିରେ ଦେଇଦିଅନ୍ତୁ। ତ ତାପରେ ଏଥିରେ ଭେରିଫାଇରେ କ୍ଲିକ୍ କରିଦିଅନ୍ତୁ। ତାପରେ ଅଟୋମେଟିକ୍ ଏଥିରେ ଆପଣଙ୍କୁ ସେ ଲଗ୍ଇନ୍ କରିଦେବ, ଓକେ। ତାପରେ ଦେଖନ୍ତୁ, ଏଥିରେ କମ୍ବୋ ପ୍ୟାକେଜ୍ ରହିଛି। ତ କମ୍ବୋ ପ୍ୟାକେଜ୍ରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା କ୍ଷଣି ଆପଣଙ୍କୁ ଏମିତି ସେ ଶୋ କରିବ। ତ ଏଥିରେ ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଏହାର ପ୍ରାଇସ୍ ଓନ୍ଲି 229 ରହିଛି ଆପଣଙ୍କ ପାଇଁ, ମାନେ 229 ଟଙ୍କା, ଓକେ। ଆଉ ଏହାର ଭ୍ୟାଲିଡ଼ିଟି ଗୋଟେ ବର୍ଷ ରହିଛି ବା 365 ଦିନ ରହିଛି ଆପଣଙ୍କ ପାଇଁ। ଫି ରହିଛି 229 ଟଙ୍କା। ତ ଏଇଟା ଯଦି ଆପଣମାନେ ବାଏ କରନ୍ତି ଆଉ ବାଏ କଲା ପରେ ଆପଣଙ୍କୁ ଭଲ ନ ଲାଗେ, ତ 24 ଘଣ୍ଟା ଭିତରେ ଆମକୁ ଜଣାଇଦେବେ ବାଏ କରିବାର, ତ ଆମେ ଆପଣଙ୍କର କମ୍ପ୍ଲିଟ୍ ଫି ଆପଣଙ୍କୁ ରିଫଣ୍ଡ କରିଦେବୁ। ୟାପରେ ଏଥିରେ ଦେଖନ୍ତୁ, ଆଗକୁ ଯେତେ ବି ଏକ୍ଜାମ୍ ହେବ, ତ ତାର କ୍ୱେଶ୍ଚିନ୍ ଯେତେବେଳେ ଆମ ପାଖରେ ପହଞ୍ଚିବ, ତ ଆମେ ତାକୁ ଅପଡ଼େଟ୍ କରିଦେବୁ ସେଇ ଇ ବୁକ୍ରେ। ଏସବୁ ଯେଉଁ ଇ ବୁକ୍ର ତାର ଡେମୋ ଗୁଡ଼ିକ ଆପଣଙ୍କୁ ଏଥିରେ ଆମେ ପ୍ରୋଭାଇଡ଼ କରିଦେଇଛୁ। ତ ଇଏ କମ୍ପ୍ୟୁଟର ଡେମୋ ପାଇପାରିବେ ଏଥିରେ କ୍ଲିକ୍ କରିକି, ଓକେ। ସେମିତି ଇଂଲିଶ ଡେମୋ, ମ୍ୟାଥ୍ ଡେମୋ, ତ ଏଇସବୁ ଡେମୋର PDF ବି ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛୁ, ତ ସେଥିରେ ବି କ୍ଲିକ୍ କରିକି ତାହା ପାଇପାରିବେ। ବାଏ ନାଓରେ କ୍ଲିକ୍ କରିଦିଅନ୍ତୁ। ତ ବାଏ ନାଓରେ କ୍ଲିକ୍ କଲା ପରେ ଏଥିରେ ଏମିତି ପେଜ୍ ଓପନ୍ ହେଇଯିବ, ଓକେ। ତ ଏଥିରେ ପ୍ରୋସିଡ୍ ଟୁ ଚେକ୍ ଆଉଟ୍ରେ କ୍ଲିକ୍ କରିଦେବେ। ଦେନ୍ ଏଥିରେ ପେ ରହିଛି, ପେ ରେସ୍ 229, ଏଥିରେ କ୍ଲିକ୍ କରିଦେବେ। ତାପରେ ଏଥିରେ ରେଜର ପେରେ କ୍ଲିକ୍ କରିଦେବେ। ଦେନ୍ ଏଥିରେ ଆପଣଙ୍କ ପାଇଁ ପେମେଣ୍ଟ ଅପସନ୍ ଆସିଯିବ। ତ ଏଥିରେ ଆପଣମାନେ UPI, ଆପଣଙ୍କର ଗୁଗଲ୍ ପେ କିମ୍ବା ଫୋନ୍ପେ ଥିବ ଯେଉଁଟାକି, ସିଲେକ୍ଟ କରିଦେବେ। ଏଥିରେ ଅଟୋମେଟିକ୍ ଆପଣଙ୍କର ସେଇ ଆପ୍ଲିକେସନ୍ ଓପନ୍ ହେଇଯିବ ଆଉ ପେ କରିପାରିବେ। ତାପରେ ପେ କରିସାରିଲା ପରେ କିଛି ସମୟ ମଧ୍ୟରେ ଆପଣଙ୍କର ଏମିତି ହୋମ୍ ପେଜ୍କୁ ଆପଣମାନେ ଆସିଯିବେ, ଓକେ। ତ ଆସିଲା ପରେ ଏଥିରେ ମାଇ ଇ ବୁକ୍ରେ କ୍ଲିକ୍ କରିଦେବେ। ଦେନ୍ ଏଥିରେ ପେଡ୍ ଇ ବୁକ୍ରେ କ୍ଲିକ୍ କରିଦେବେ। ତାପରେ ଏଥିରେ ଆପଣଙ୍କର ଆସିଯାଇଥିବ କମ୍ବୋ ପ୍ୟାକ୍ଟି। ଏଥିରେ କ୍ଲିକ୍ କରିବେ କମ୍ବୋ ପ୍ୟାକ୍ରେ। ଦେନ୍ ଏଥିରେ ଏମିତି ଓପନ୍ ହେଲା। ଓପନ୍ ହେଲା ପରେ ଏଥିରେ ଯେଉଁ ରହିଛି ଅଲ୍ ସବଜେକ୍ଟ ୱାଇଜ୍, ତ ଏଥିରେ କ୍ଲିକ୍ କରିଦେବେ। ଦେନ୍ ଏମିତି ଆପଣଙ୍କର ସବୁ ସବଜେକ୍ଟ ଗୁଡ଼ିକ ଏଥିରେ ଶୋ କରିବ। ଯେମିତି ଏଥିରେ ବାୟୋଲୋଜି, ଜିକେ ଉପରେ ଆସୁଛି, କେମିଷ୍ଟ୍ରି, ଓକେ। ତା ସହିତ ଏଥିରେ କମ୍ପ୍ୟୁଟର ଆସିଗଲା, କରେଣ୍ଟ ଆଫେୟାର ଆସିଗଲା, ଏସବୁ ଏମିତି ଆସିଯିବ ଆପଣଙ୍କ ପାଇଁ। ତ ଏଥିରେ ଦେଖନ୍ତୁ, ମୁଁ ଗୋଟେ ସବଜେକ୍ଟ ଏଥିରେ ଚୁଜ୍ କରୁଛି ଯେଉଁଟାକି ଷ୍ଟାଟିକ୍ ଜିକେ। ତ ଏଥିରେ ଅଲ୍ ଓଡ଼ିଶା ଷ୍ଟାଟିକ୍ ଜିକେର କ୍ୱେଶ୍ଚନ୍ ଦେଖିବା ଆମେ କ'ଣ କ'ଣ ସବୁ ରହିଛି। ଯେମିତି ଏଥିରେ ଆପଣମାନଙ୍କର ବୁକ୍ସ ଉପରେ ଯାହା କ୍ୱେଶ୍ଚନ୍ ଆସିଥିଲା, 1ରୁ 94ଟି କ୍ୱେଶ୍ଚନ୍ ଏଥିରେ ଦେଖିବା ପାଇଁ ପାଇବେ। ଯେମିତି ଏଥିରେ କ୍ୟାପିଟାଲ, ହେଡ଼କ୍ୱାର୍ଟର, ଅର୍ଗାନାଇଜେସନ୍, ତାର କ୍ୱେଶ୍ଚନ୍ 101ରୁ 100, ଓକେ। ଏଥିରେ କ୍ଲିକ୍ କରିକି ଆପଣମାନେ ସେସବୁ ଗୁଡ଼ିକ ଦେଖିପାରିବେ ଆଉ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଇଏ ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେଣୁକରି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏହା ସହିତ ଯଦି ଆପଣଙ୍କର କିଛି ବି କ୍ୱେଶ୍ଚନ୍ ରହିଥାଏ, କ୍ୱେରି ରହିଥାଏ, ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଯେଉଁ କଣ୍ଟାକ୍ଟ ନମ୍ବର ରହିଛି, ତ ସେଥିରେ ଯାଇକି ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ, ଓକେ। ଆଉ ଏହା ସହିତ ଦେଖନ୍ତୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ସେଥିରେ ବି ଜଏନ୍ ହେଇଯାଆନ୍ତୁ। ତ ବାସ୍, thank you for watching.